ମହାପ୍ରଭୁଙ୍କୁ ପ୍ରଣାମ ଜଣାଇ ନୂତନ ବର୍ଷରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା। କାର୍ଯ୍ୟଭାର ଗ୍ରହଣ ପରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଛନ୍ତି, କୋଭିଡ ମହାମାରୀକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ସଫଳ ହୋଇପାରିଛନ୍ତି, କିନ୍ତୁ ରାଜ୍ୟର ଆର୍ଥିକ ସ୍ଥିତି କ୍ଷୟକ୍ଷତି ହୋଇଛି। ତେବେ ଏହାକୁ ନେଇ ଦୃଢ଼ ସୁଧାର ଓ ଅଭିବୃଦ୍ଧି ପରବର୍ତ୍ତୀ ସମୟରେ ଅଣାଯିବ। ନୂଆବର୍ଷର ପ୍ରଥମ ଦିନରେ କୋଭିଡ ବିରୋଧୀ ଲଢ଼େଇ ଅଭିଯାନ ପାଇଁ ଭଲ ଖବର ଆସିଛି, ଯାହାକୁ ମାସ ମାସ ଧରି ସମସ୍ତେ ଅପେକ୍ଷା କରିଥିଲେ। ଶେଷରେ ସେହି ସମୟର ନିକଟବର୍ତ୍ତୀ ହୋଇଛି। ଦେଶରେ ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥିବା କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ସବୁଜ ସଂକେତ ଦେଇଛନ୍ତି ସରକାରଙ୍କ ଦ୍ୱାରା ନିଯୁକ୍ତ ବିଶେଷଜ୍ଞ କମିଟି। ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆରେ ବିଶେଷଜ୍ଞ କମିଟିର ବୈଠକ ବସିଥିଲା। ଏଥିରେ ଅକ୍ସଫୋର୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ସବୁଜ ସଂକେତ ମିଳିବା ପରେ ଦେଶରେ କୋଭିଡ ବିରୁଦ୍ଧରେ ଲଢ଼େଇ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ବୋଲି କୁହାଯାଇପାରିବ। ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଦେଶର ଉତ୍ତର ଭାଗରେ ରହିଥିବା ରାଜ୍ୟଗୁଡ଼ିକରେ ଏବେ ଜାରି ରହିଛି ଶୀତ ଲହରୀ। ଦିଲ୍ଲୀରେ ଜାନୁଆରୀ 1ରେ 15 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ସର୍ବନିମ୍ନ ତାପମାତ୍ରା 1.1 ଡିଗ୍ରୀ ରେକର୍ଡ କରାଯାଇଛି। ଖସୁଛି ପାରଦ, ଥରୁଛି ଦେଶ। ଦେଶର ଅଧିକାଂଶ ସ୍ଥାନରେ ଜାରି ରହିଛି ଶୀତ ଲହରୀ। ଜାଡ଼ରେ ଥରୁଛି ସାରା ଉତ୍ତର ଭାରତ। ଦେଶର ରାଜଧାନୀ ଦିଲ୍ଲୀରେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଛାଇ ରହିଥିବା ବେଳେ ଦିନ 11ଟା ସୁଦ୍ଧା ମଧ୍ୟ ଏହି ଘନ କୁହୁଡ଼ି ରହୁଛି। ଏପରିକି ଗତ 15 ବର୍ଷ ରେକର୍ଡ ଭାଙ୍ଗିଛି ପ୍ରଥମ ଥର ଦିଲ୍ଲୀର ଥଣ୍ଡା। ଶୁକ୍ରବାର ଦିନ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା ଥିଲା 1.1 ଡିଗ୍ରୀ। ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 3 ତାରିଖରେ ଶ୍ରୀମନ୍ଦିର ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ନୂଆ ବର୍ଷରେ ଶ୍ରୀଜୀଉଙ୍କୁ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ସମୀକ୍ଷା କରିବା ପରେ କିଶନ କୁମାର କହିଛନ୍ତି, 3 ତାରିଖରୁ ଦୈନିକ ପ୍ରାୟ 15ରୁ 17 ହଜାର ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏଥିରେ କୌଣସି ସମସ୍ୟା ହେବ ନାହିଁ। ପୂର୍ବରୁ 5,000 ଶ୍ରଦ୍ଧାଳୁ ଦର୍ଶନ ପାଇଁ କୁହାଯାଉଥିଲା। ମାଲକାନଗିରି ଜିଲ୍ଲାର ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ ଗାଁକୁ ବୁହା ହୋଇ ଆସିଲେ ରୋଗୀ, ଅଧା ରାସ୍ତାରେ ଚାଲିଗଲା ଜୀବନ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିନ୍ଧ୍ରିମାଳ ପଞ୍ଚାୟତ ମେନ୍ଧ୍ରିଖାଲ ଗାଁରେ ଘଟିଛି। ଗାଁର ସମରା କୁଞ୍ଚଙ୍କ ନାମକ ଯୁବକ ଗତ କିଛି ଦିନ ଧରି ଅସୁସ୍ଥ ଥିବାବେଳେ ଆଜି ଗୁରୁତର ହୋଇପଡ଼ିଥିଲେ। ତେବେ ଗାଁରୁ ରାସ୍ତା ନଥିବାରୁ ଗ୍ରାମବାସୀ ତାଙ୍କୁ ଏକ ଷ୍ଟ୍ରେଚରରେ ବୋହି ଆଣି ମେଡିକାଲକୁ ନେବାବେଳେ ତାଙ୍କର ନିକଟସ୍ଥ ମଲ୍ଲିକେଶ୍ୱର କଲୋନୀ ରାସ୍ତାରେ ହିଁ ମୃତ୍ୟୁ ହୋଇଥିଲା। ଏହି ଗ୍ରାମଟି ମାଲକାନଗିରି ସଦର ମହକୁମାଠାରୁ ପ୍ରାୟ 10 କିଲୋମିଟର ଥିବାବେଳେ ଏହି ଗାଁକୁ ରାସ୍ତା ସଂଯୋଗ ହୋଇପାରିନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ପାଟ ଯାଇଥିଲି ଭାଇନା, ସେ ରାସ୍ତା ଦେଖିଲି ଦାସେ ପାହାଡ଼ ଉପରେ ପାହାଡ଼ ତେଣୁ ଏମିତି ପୁଲା ବାଟେ ମାରିଗଲା, ହାତ ଗୋଡ଼ ମାନେ ଫୁଲିଥିଲା ନାଇଁ, ବେଶୀ ଜ୍ୱର ସିରିୟସ୍ ଥିଲା, ମେଡ଼ିକାଲ ନେଇଥିଲୁ, ବାଟେ ମରିଗଲା।
ନୂଆବର୍ଷରେ ଜିଓ ଦେଇଛି ଅଫର। ଯଦି ଆପଣ ଜିଓ ନମ୍ବର ବ୍ୟବହାର କରୁଛନ୍ତି, ତେବେ ଆପଣ ଏହି ସୁବିଧା ପାଇପାରିବେ। ଏଣିକି ପୁଣି ଜିଓ ସମସ୍ତ ଭଏସ୍ କଲ୍ ମାଗଣା କରିବାକୁ ଯାଉଛି। ଅର୍ଥାତ୍ ଜାନୁଆରୀ 1ରୁ ଆପଣ ଯେକୌଣସି ନମ୍ବର କଲ୍ ବି ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ରିଲାଏନ୍ସ ଜିଓ ତରଫରୁ ଏଭଳି ସୂଚନା ଦେଇଛନ୍ତି। କମ୍ପାନୀ ତରଫରୁ କୁହାଯାଇଛି କି ଅଫ୍ ନେଟ୍ ଡୋମେଷ୍ଟିକ୍ କଲ୍ କରିବା ପାଇଁ ଉପଭୋକ୍ତାଙ୍କୁ ଆଉ କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଏହାର ଅର୍ଥ ନୁହେଁ ଯେ ଯେକୌଣସି ବି ପ୍ଲାନ୍ ରିଚାର୍ଜ ନ କରି ଆପଣ ଲୋକାଲ ଭଏସ୍ କଲ୍ କରିପାରିବେ। ମାଗଣା ଲୋକାଲ କଲ୍ର ସୁବିଧା ପାଇବା ପାଇଁ ଆପଣଙ୍କୁ ଜିଓର ଥିବା ଅନ୍ୟ ରିଚାର୍ଜ ପ୍ଲାନ୍ ଆକ୍ଟିଭ୍ କରିବାକୁ ପଡ଼ିବ। ଜିଓର ଏହି ଅଫର ପରେ ଏବେ ପୁଣି ଅନ୍ୟ କମ୍ପାନୀକୁ ଅନେକ କ୍ଷତି ସହିବାକୁ ପଡ଼ିଛି।